ଟାଇମ୍‌ପାସ୍ ଓଡ଼ିଶା।
ଆଜ୍ଞା ନମସ୍କାର। ଟାଇମ୍ ପାସ୍ ଲକଡାଉନ ଲିଟରେଚରକୁ ସହୃଦୟ ପ୍ରେମ। ଆପଣମାନଙ୍କ ପରି କବିତା, କଥା ତଥା କୋଭିଡ ଯୋଦ୍ଧାଙ୍କୁ ମୁଁ ସେଲ୍ୟୁଟ୍ ଦେଉଛି। ଭାରେ ଦୁଃଖ ଆଉ ସୁଖ ମିଳିଗଲେ ସ୍ରଷ୍ଟାମାନେ ବାଉଳି ଚାଉଳି ହେଇଯାଆନ୍ତି, ଉଛୁଳି ପଡ଼ନ୍ତି। ସେମାନେ ପାଲଟି ଯାଆନ୍ତି ଶ୍ରବଣ କୁମାର, ଯେମିତି ଆପଣମାନେ ବା ମୁଁ। ସରୋଜର ସିନ୍ଦୁରାଠୁ ଏଯାବତ୍ ଗୋଟେ ଦୀର୍ଘ ଯାତ୍ରା ପଥରେ ସେ ପାଲଟିଛି କ୍ୟାପ୍ଟେନ୍। ଆଉ ସାଇମଲ୍ଟେନିୟସଲି ସେ କ୍ୟାପ୍ଟେନ୍ ହେବା ସଙ୍ଗେ ସଙ୍ଗେ is a trend browsers, is a trend setters, is a excellent striker. ଭଲ ଲାଗେ ସରୋଜର ଉଦ୍ଦାମ ଉତ୍ସାହ। ନିଆଁକୁ ଡେଇଁ ପଡ଼ି ନିଟୋବଳ ପୁଣି ସରୋଜ ହେଇ ଆମ ସାମ୍ନାରେ ଉଭା ହୁଏ ଏବଂ ଜଣେ ବ୍ରାଣ୍ଡେଡ୍ ମ୍ୟାଜିସିଆନ୍ ଭଳିଆ ମୋତେ ଲାଗେ ଲିଟରେଚରରେ। ଲକଡାଉନ ବେଳେ ପାରିବାରିକ, ସାମାଜିକ, ପାରିପାର୍ଶ୍ୱିକ ସ୍ଥିତି ବଦଳି ତ ଯାଇଛି ସବୁ ଲୋକଙ୍କର, ସମଗ୍ର ବିଶ୍ୱରେ, ସମଗ୍ର ଭାରତବର୍ଷରେ। ତେବେ ମୋତେ ସେମିତି କିଛି ଖାସ୍ ବଦଳିଲା ଭଳି ଲାଗିଲା ନାହିଁ। ତା ହୁଏତ ବିଭିନ୍ନ କାରଣ ହେଇପାରେ। ଦୀର୍ଘ ଦିନ ଧରି ଲୋକମାନେ ଯେଉଁ ବିଧି ବ୍ୟବସ୍ଥା ଭିତର ଦେଇ ଖାପ ଖୁଆଇ ନଥିଲେ ନିଜକୁ, ସେମାନେ କେମିତି କ'ଣ ରହିବେ ବା କେମିତି କ'ଣ ଶୃଙ୍ଖଳାକୁ ମାନିବେ। ତେବେ 70-80% ଆମେ ଠିକ୍ ସ୍ଥିତି ଭିତରେ, ଠିକ୍ ଶୃଙ୍ଖଳା ଭିତରେ ଆମେ ରହୁଥିଲୁ ଏବଂ ମୁଁ ମଧ୍ୟ ଯଥାସମ୍ଭବ ରହିବାକୁ ଚେଷ୍ଟା କରିଥିଲି। ସରକାରଙ୍କ ଦ୍ୱାରା ଆମମାନଙ୍କୁ ସେନ୍ସିଟାଇଜ କରାହେଇଥିଲା, ଆମେମାନେ ମଧ୍ୟ ଅନ୍ୟ ଲୋକଙ୍କୁ ସେନ୍ସିଟାଇଜ କରିଥିଲୁ। ସୋସିଆଲ ଡିଷ୍ଟାନ୍ସିଂ ଆମ ଭିତରେ ଡେଭଲପ କରିଥିଲା। ମାସ୍କ ବ୍ୟବହାର କରିବା, ହାତକୁ ବାରମ୍ବାର ଧୋଇବା, ଏସବୁ ଜିନିଷ ନୂଆ ପରି ଲାଗୁଥିଲେ ବି ଏହା ଗୋଟେ ଅଭ୍ୟାସର ବୋଧହୁଏ ପରିଣତ ହେଇଛି, ଯାହା ଆଗାମୀ ଦିନରେ ମଧ୍ୟ ସବୁ ମଣିଷକୁ ସୁସ୍ଥ ଏବଂ ସୁଖୀ କରି ରଖିବ। ଜଣେ ଲେଖକ ଭାବରେ ସ୍ୱାଭାବିକ ଢଙ୍ଗରେ ଆମେ ପଢ଼ାପଢ଼ି ସହିତ ଯେମିତି ସମ୍ପର୍କ ରଖିଥାଉ, ମୁଁ ମଧ୍ୟ ସେମିତି ସମ୍ପର୍କିତ ଥିଲି ଏବଂ ଗୁଡ଼ାଏ କିଛି ପଢ଼ାପଢ଼ି ହେବାର ସୁଯୋଗ ମିଳିଲା। ଯେତେବେଳେ ଘରୁ ବାହାରକୁ ଗୋଡ଼ କାଢ଼ିବା ଆକଟ କରିଦିଆଗଲା, ସେତେବେଳେ ଘର ଭିତରେ ରହିବାର ସମୟ ଅବଧି ହାରାହାରି 10 ଘଣ୍ଟା 12 ଘଣ୍ଟା ପର୍ଯ୍ୟନ୍ତ ଆବଦ୍ଧ ହୋଇ ରହିବା ଦ୍ୱାରା ପଢ଼ାପଢ଼ିରେ, ଟିଭି ଦେଖିବାରେ ଏବଂ ସୌଭାଗ୍ୟକୁ ପୁନର୍ବାର କିଛି ସିରିଏଲ ମଧ୍ୟ ଆମର ଦୂରଦର୍ଶନରେ ଦେଖିବାର ସୁଯୋଗ ମିଳିଥିଲା। ଆର୍ କେ ନାରାୟଣଙ୍କର ମାଲଗୁଡି ଡେଜ୍କୁ ଅପେକ୍ଷା କରିଥିଲି, ତାହା ନ ହୋଇ ବ୍ୟୋମକେଶ ବକ୍ସି କିଛି ଅଂଶ ମହାଭାରତରୁ, ଚାଣକ୍ୟ, ଏମିତି କିଛି କିଛି ଅଂଶ ଦେଖିବା ସଙ୍ଗେ ସଙ୍ଗେ କିଛି ପଢ଼ିବାର ମଧ୍ୟ ସୁଯୋଗ ମୁଁ ପାଇପାରିଥିଲି। ଗୋଟେ ଝୁଙ୍କରେ କମଳାକାନ୍ତ ମହାପାତ୍ରଙ୍କର ଜନମରୁ ମରଣ ଜୀବନୀଟିକୁ ଶେଷ କଲି। ସେମିତି ନାଟକ ପ୍ରତି ମୋର ଯଥେଷ୍ଟ ଅନୁରାଗ। ରମେଶ ପାଣିଗ୍ରାହୀଙ୍କର ବୁନ୍ଦାଏ ପାଣିରେ ସମୁଦ୍ର ଆଉଥରେ ପଢ଼ିଲି, ପୁଣି ଦେଖୁ ଦେଖୁ ଅଦୃଶ୍ୟ ମଧ୍ୟ ପଢ଼ିଲି। ଗୁଡ଼ାଏ ପୁରୁଣା ମ୍ୟାଗାଜିନ୍ ଓଲଟୁ ଓଲଟୁ ସଫଦର ହାସମଙ୍କର ମୃତ୍ୟୁକାଳୀନ ସୋଭେନରକୁ ଅଣ୍ଡାଳି ତାଙ୍କର ଜୀବନାଲେଖ୍ୟକୁ ଅନୁଧ୍ୟାନ କରୁଥିଲି। ହେରିଟେଜ ମ୍ୟାଗାଜିନ୍କୁ, ଯାହା ମନୋଜ ଦାସଙ୍କ ଦ୍ୱାରା ଏଡିଟ୍ ହେଉଥିଲା, ତାକୁ ମଧ୍ୟ ଓଲଟାଇଲି। ବହି ଭିତରେ ହାରୁକି ମୁରାକାମିଙ୍କର ପିନପଲ୍ସ, ଖଲିଲ ଜିବ୍ରାନଙ୍କର ପ୍ରଫେଟ, ଗୀତା ମେହଟାଙ୍କର ସ୍ନେକ୍ସ ଆଣ୍ଡ ଲ୍ୟାଡର୍ସ, ଏସବୁ ଜିନିଷ ପଢ଼ିବାର ସୁଯୋଗ ପାଇଲି। କିଛି ବନ୍ଧୁମାନଙ୍କ ସହିତ ଏ ଦୀର୍ଘ ଦିନ ଭିତରେ କଥୋପକଥନ ହେଇପାରିଛି, ସେଇଟା ହିଁ ବଡ଼ ଆନନ୍ଦ ଦେଇଛି। ଲେଖାଲେଖି ମୁଁ ବିଶେଷ କରିପାରି ନାହିଁ, କାରଣ ମୋତେ ଲାଗିଲା ଯେମିତି ଆମେ ପଢ଼ାପଢ଼ିରେ ବହୁତ ପଛେଇ ଯାଇଛୁ। ମୋର ଜଣେ ବନ୍ଧୁ ଉପନ୍ୟାସିକ ଗାଳ୍ପିକ ସଦାନନ୍ଦ ତ୍ରିପାଠୀ ଥରେ 5 ବର୍ଷ ଲେଖା ବନ୍ଦ କରିଦେଲେ ଏବଂ 5 ବର୍ଷ କାଳ ସେ ପଢ଼ାପଢ଼ି କଲେ। ହୁଏତ ସେମିତି ଆମେ ଅନେକ କଥା ଜାଣିନାହୁଁ, ପଢ଼ାପଢ଼ିରେ ସମୟ ଆମର ଦେବା ଉଚିତ। ମୋର ଗୋଟେ କବିତାଟିଏ ଆପଣମାନଙ୍କୁ ଶୁଣାଉଛି, ଶିରୋନାମା କର୍ଫ୍ୟୁବାଜା।
ରାତି ନପାହୁଣୁରୁ ବାଜା ବଜଉଛି ଖରା। ରାତି ନପାହୁଣୁରୁ ବାଜା ବଜଉଛି ଖରା, ଖିନଭିନ ହେଇ ପଡ଼ିଛି ଦଳା ଚକଟା ଦୁଃଖ ନାନା ରଙ୍ଗର। କିଏ ଭୋକ, କିଏ ନିଆଁ, କିଏ ବେକାର, କା କପାଳ ଦିଫାଳ, କା ପିଠି ପିଚାରେ ପାହାର, ଖାଲି ଦେହେ ଚଡ଼ି ପିନ୍ଧି ଯାଉଛି କେ ଥାନା କି ହାସ୍ପତାଳ। ଏ ସମୟ କାଁ କାଁ ମିଛ କାନ୍ଦ କାନ୍ଦେ ଆମ୍ବୁଲାନ୍ସ, ପ୍ରେସ୍ ବ୍ରିଫ, କିଛି ଟିଭି ଓ ଖବରକାଗଜ। ନଈ ମୁହାଣରେ ମଥା ପିଟୁଥାନ୍ତି ଅସ୍ରା ଅସ୍ରା ଅଧା ବୟସ। ଏ ଯାଏଁ ଆମର ରେଡ୍ ଜୋନ୍ ଜିଲ୍ଲା ଆଜ୍ଞା। ସଟଡାଉନରେ ଥିବା ହଟସ୍ପଟ ସ୍ୱର୍ଗକୁ ରାସ୍ତା ରୋଡ ମ୍ୟାପ୍ ହଜେଇ ଅଣ୍ଡାଳି ହେଉଥାନ୍ତି ରସିକ ଦଳେଇ, ରୁଦ୍ର ମାର୍ନା, ଗିଲ ବେଜ, ଗଙ୍ଗା ଗୁଞ୍ଜ, ସୁରତ ଫେରନ୍ତା। ଯାଇଥିଲେ ଅର୍ଜିତ ଦାଦନ ସପନ। ହେଇ ଖବର ଦେଲା ଟିଭିରେ 7ଟା ବେଳେ ଆମ ଗାଁ ରାଜକନିକାର ଗଙ୍ଗା ଗୁଞ୍ଜଟା ଘରକୁ ନ ଆସି ଓହଳି ପଡ଼ିଛି ଶୀର୍ଷା ଗଛରେ। ମୁଁ ପଚାରିଲି, ସ୍ୱର୍ଗକୁ ରାସ୍ତା କୋଉଟା କି? ବାଜା ବଜଉଛି ଖରା, ଦଳ ଦଳ କିନ୍ନରଙ୍କ କାଖରେ ଖାଲି ଘାଗରା। ସେଦିନ ପୋଡ଼ି ସାରିଥାଏ 210 ଦେଶର ଚମ୍ପାବଣ। ବାଟ ଭୁଲି ଏବେ ସେଠି ପାଣି ସିଞ୍ଚୁଛି ଟଳମଳ ଦମକଳ। ଆମେ ଦେଖୁ ଇ ପରୀକ୍ଷାରେ ଫେଲ ହେଇଯାଇଛନ୍ତି କେତେ ଲକ୍ଷ ଫାଲ୍ଗୁନ ଓ ନାମହୀନ ଫୁଲଙ୍କୁ ସଂକ୍ରମଣ। ମୁହଁରେ ମାସ୍କ, ହାତରେ ଗ୍ଲୋଭ୍ସ ପିନ୍ଧା ମଣିଷଟି ମୁଁ, ମତେ ଚିହ୍ନି ନ ପାରିବାର ଦୁଃସ୍ୱପ୍ନ ଘଡ଼ଘଡ଼ିରେ ହାଉଳା ଖାଇବାର ଚିତ୍ର ଆଙ୍କିଲେ ଚିତ୍ରକର। କବି ଓ ଅଭିନେତାଙ୍କ ଭିଜି ଯାଇଥାଏ ଆଖିପତା କିଛି, ଅବଶ୍ୟ କିଛି ଦୂରରେ ପଡ଼ିଥାଏ କେତେ ଟୋପା ଲୁହ, ତାଙ୍କ ବୟସ, ନାଁ, ଠିକଣା ଲମ୍ବିଥିବା ଠିକଣାରେ ଲିଙ୍କ ଥିବା ଆଧାର ଆଇଡେଣ୍ଟିଟି। ଯିବା ନ ଯିବା କଥା ଶେଷ ହେଇଛି, ଏଥର ଉଠ। ଯିବା ନ ଯିବା କଥା ଶେଷ ହେଇଛି, ଏଥର ଉଠ। ଜହ୍ନ ନାହିଁ ଏଠି, ତରା ନାହିଁ, ଆସ ଆସିବା ଦିନୁ ପଡ଼ିଛି ସେଇମିତି ଆକାଶ, ସାପ ଖୋଳସ ପରିକା ସୁଦୁ ନୁଖୁରା। ମୁଁ ପଚାରିଲି, ସ୍ୱର୍ଗକୁ ରାସ୍ତା କୋଉଟା? ସେମିତି ବାଜା ବଜଉଥାଏ ଖରା ସବୁ ସକାଳର 7ଟା ବେଳଠୁ ସଞ୍ଜ 7ଟା।
ଟାଇମ୍‌ପାସ୍ ଦ ଟ୍ରେଣ୍ଡ ସେଟର।